कितनी दूर अभी कितनी दूर।
ଲକ୍ଷ୍ୟ ଥିଲା ଭଲ ପାଠ ପଢ଼ିବି, ଲୋକଙ୍କ ସେବା କରିବି। ହେଲେ ଶୈତାନ ପ୍ରେମିକର ଏଣ୍ଟ୍ରି ବଦଳାଇ ଦେଲା ସବୁକିଛି। ଅନ୍ଧାରକୁ ଠେଲି ହୋଇଗଲା ଭାଗ୍ୟ। ମରି ମରି ଜିଇଁବାକୁ ପଡୁଥିଲା। ହେଲେ ସମାଜରେ ଚାଲୁଥିବା ବ୍ୟଭିଚାର ବିରୋଧରେ ସେ ଉଠାଇଲେ ସ୍ୱର। ନିଷ୍ଠା ଓ ଏକାଗ୍ରତା ତାଙ୍କୁ ପୁଣି ପହଞ୍ଚାଇଲା ନିଜର ଲକ୍ଷ୍ୟସ୍ଥଳରେ। ଆଉ ଏବେ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏହା ଜଣେ ଏସିଡ୍ ପୀଡ଼ିତାଙ୍କ ସଂଘର୍ଷମୟ କାହାଣୀ। ଜୀବନରେ ସବୁ ଝଡ଼ଝଞ୍ଜାକୁ ପାର କରି ସେ ସୃଷ୍ଟି କରିପାରିଛନ୍ତି ନିଜର ପରିଚୟ। ଦେବାଂଶୀ ଯାଦବ ଦେଖିବାକୁ ସେ ଯେତିକି ସୁନ୍ଦର, ତାଙ୍କ କାମ ବି ସେତିକି ସୁନ୍ଦର। ନିଶା ସମାଜସେବା। ଅବହେଳିତ ଓ ନିର୍ଯାତିତାଙ୍କ ପାଇଁ ସେ ଆଶାବାଡ଼ି। ମହିଳାଙ୍କ ପାଇଁ ସୁରକ୍ଷିତ ପୃଥିବୀ ତିଆରି କରିବା ତାଙ୍କର ଲକ୍ଷ୍ୟ। ସେଥିପାଇଁ ବରେଲିରେ ଶହୀଦ ରାମାଶ୍ରୟ ୱେଲଫେୟାର ସୋସାଇଟି ନାଁରେ ଗଢ଼ିଛନ୍ତି ଏନ୍ଜିଓ। ଏହି ଅନୁଷ୍ଠାନ ପାରିବାରିକ ହିଂସା, ଯୌନ ନିର୍ଯାତନା ପୀଡ଼ିତାଙ୍କୁ ମାଗଣାରେ ଆଇନଗତ ସହଯୋଗ ଯୋଗାଇ ଦିଏ। ଦେବାଂଶୀଙ୍କ ପାଇଁ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି 1000ରୁ ଅଧିକ ମହିଳା। ଦିନେ ଦେବାଂଶୀଙ୍କ ଜୀବନ ଥିଲା ଦୁଃଖ ଓ ସଂଘର୍ଷମୟ। ମାତ୍ର 9 ମାସର ହୋଇଥିବା ବେଳେ ବାପାଙ୍କୁ ହରାଇଥିଲେ ସେ। 14 ବର୍ଷ ବୟସରେ ଦେବାଂଶୀଙ୍କ ଜୀବନରେ ଘନେଇ ଆସିଥିଲା ବିପଦ। କୋଚିଂ ସେଣ୍ଟରରେ ପାଠ ପଢୁଥିବା ବେଳେ ଏକତରଫା ଭଲ ପାଉଥିଲା ତାଙ୍କର ଜଣେ ସହପାଠୀ। ଦେବାଂଶୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ମୁଣ୍ଡକୁ ଜୁଟିଥିଲା ସୈତାନୀ ବୁଦ୍ଧି। ଏକୁଟିଆ ଯାଉଥିବାର ସୁଯୋଗ ନେଇ ଦେବାଂଶୀଙ୍କ ଉପରକୁ କରିଥିଲା ଏସିଡ୍ ଆଟାକ୍। ଆଖି ପିଛୁଳାକେ ଜଳିଯାଇଥିଲା ଦେବାଂଶୀଙ୍କ ମୁହଁ ଓ ଆଖି। ଲୋକଲଜ୍ଜା ଭୟରେ ସବୁବେଳେ ମୁହଁ ଢାଙ୍କି ରହିବାକୁ ପଡୁଥିଲା। ତାଙ୍କୁ ଶୁଣିବାକୁ ପଡୁଥିଲା ସାହି ପଡ଼ିଶାଙ୍କ କଟୁକଥା। ଏତିକିରେ ସରିନଥିଲା ତାଙ୍କର ଯନ୍ତ୍ରଣା। ଜଣେ ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତନା ଶିକାର ହେବା ପରେ ସେଠାରୁ କୌଶଳକ୍ରମେ ଖସି ଚାଲି ଆସିଥିଲେ ଦେବାଂଶୀ। ଆଉ ସେଇଦିନଠାରୁ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ ଦେବାଂଶୀ। ସମାଜସେବାରେ ନିଜକୁ ସମର୍ପିତ କରିଦେଇଥିଲେ ସେ। ସେ ବିଭିନ୍ନ ଜନକଲ୍ୟାଣମୂଳକ ଅଭିଯାନରେ ହୋଇଥିଲେ ସାମିଲ। ପ୍ରଥମେ ଆଜାଦ ପଙ୍ଖ ଓ ପରେ ଦୀକ୍ଷା ନେଇ ଶିକ୍ଷା ଦୋ ଓ ବଦଲାବ ନାମରେ ଆରମ୍ଭ କରିଥିଲେ କ୍ୟାମ୍ପେନ୍। ସେ ଗଢ଼ିଥିବା ଶହୀଦ ରାମାଶ୍ରୟ ୱେଲଫେୟାର ସୋସାଇଟି ସମାଜର ଅବହେଳିତ ଲୋକଙ୍କୁ ଦିଆଯାଉଛି ଗୁରୁତ୍ୱ। ଭିକ୍ଷାବୃତ୍ତି କରୁଥିବା ଛୋଟ ପିଲା ଓ ଝିଅଙ୍କୁ ଦେହ ବ୍ୟବସାୟରେ ବାଧ୍ୟ କରାଯାଉଥିବା ବିରୋଧରେ ଚାଲିଛି ଏହି ମିଶନ। ପାରିବାରିକ ହିଂସା, ନାରୀ ନିର୍ଯାତନା ଓ ଯୌନ ଶୋଷଣ ବିରୋଧରେ ଲଢୁଛନ୍ତି ଦେବାଂଶୀ। 2019ରେ ଏକ କନ୍ୟା ସନ୍ତାନକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ ଦେବାଂଶୀ। ଏକୁଟିଆ ହୋଇ ଛୋଟ ପିଲାର ଯତ୍ନ ନେବା କଷ୍ଟକର ସତ, ହେଲେ ଏହି ଚିନ୍ତାଧାରା ତାଙ୍କୁ ନୂଆ ରାସ୍ତା ଦେଖାଇଛି। ଭବିଷ୍ୟତରେ ଆଉ 5ଟି ପୋଷ୍ୟ ସନ୍ତାନ ଗ୍ରହଣ କରିବେ ବୋଲି କହିଛନ୍ତି ଦେବାଂଶୀ। Bureau report, Pramay News 7 Digital.